English speaking practice. Let's start. କେହି ନା କେହି ସତ କହିବେ। କେହି ନା କେହି ମୋତେ ସାହାଯ୍ୟ କରିବେ। କେହି ନା କେହି ମୋ ପିଛା କରୁଥିଲେ। କେହି ନା କେହି ସେ ରୁମ୍ରେ ନିଶ୍ଚୟ ଥିଲେ। କେହି ନା କେହି ଆଜି ମୋ ଘରକୁ ଆସିବେ। ଏହି ସବୁ ବାକ୍ୟରେ ଗୋଟେ କମନ୍ ୱାର୍ଡ଼ ବାହାରୁଛି କି କେହି ନା କେହି। ଏହି ସବୁ ବାକ୍ୟ ଆପଣ ଇଜିଲି କରିପାରିବେ ଯଦି ଆପଣ ଗୋଟିଏ ଷ୍ଟ୍ରକ୍ଚର୍ ଜାଣିଯାଆନ୍ତି, ତ ଏହି ସବୁ ବାକ୍ୟ ଆପଣ ଇଜିଲି ବନେଇ ପାରିବେ। ଆପଣମାନେ ଯଦି ଗୋଟେ ଷ୍ଟ୍ରକ୍ଚର୍ ମନେ ରଖିଦିଅନ୍ତି, ତ ଆପଣମାନେ ଏହିଭଳି ବାକ୍ୟ ଇଜିଲି ବନେଇ ପାରିବେ କେହି ନା କେହିକୁ ଲଗେଇକି। ଚାଲନ୍ତୁ ଏହାର ଷ୍ଟ୍ରକ୍ଚର୍ ଜାଣିବା। ଷ୍ଟ୍ରକ୍ଚର୍ ହେଉଛି someone or the other plus helping verb plus verb plus other words. କେହି ନା କେହିକୁ ଇଂଲିଶରେ କହିବ someone or the other, someone or the other. Structure ଆଉ ଥରେ ମୁଁ କହିଦେଉଛି, ମନେ ରଖନ୍ତୁ। Someone or the other plus helping verb plus verb plus other words. କେହି ନା କେହି ସତ କହିବେ। Someone or the other will tell the truth. Someone or the other will tell the truth. କେହି ନା କେହି ସତ କହିବେ। କେହି ନା କେହି ମୋତେ ସାହାଯ୍ୟ କରିବେ। କେହି ନା କେହି ମୋତେ ସାହାଯ୍ୟ କରିବେ। Someone or the other will help me. Someone or the other will help me. କେହି ନା କେହି ମୋ ପିଛା କରୁଥିଲେ। Someone or the other was following me. Someone or the other was following me. କେହି ନା କେହି ମୋ ପିଛା କରୁଥିଲେ। କେହି ନା କେହି ଆଜି ମୋ ଘରକୁ ଆସିବେ। କେହି ନା କେହି ଆଜି ମୋ ଘରକୁ ଆସିବେ। Someone or the other will come to my home today. Someone or the other will come to my home today. କେହି ନା କେହି ସେ ରୁମ୍ରେ ନିଶ୍ଚୟ ଥିଲେ। କେହି ନା କେହି ସେ ରୁମ୍ରେ ନିଶ୍ଚୟ ଥିଲେ। Someone or the other was definitely in that room. Someone or the other was definitely in that room. କେହି ନା କେହି ସେ ରୁମ୍ରେ ନିଶ୍ଚୟ ଥିଲେ। କେହି ନା କେହି ମୋତେ ଡରେଇବାକୁ ଚେଷ୍ଟା କରୁଥିଲେ। Someone or the other was trying to scare me. Someone or the other was trying to scare me. କେହି ନା କେହି ମୋତେ ଡରେଇବାକୁ ଚେଷ୍ଟା କରୁଥିଲେ। Someone or the other was trying to scare me. କେହି ନା କେହି ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରିବେ। Someone or the other will help me move forward. Someone or the other will help me move forward. ଆଜିର ହୋମୱାର୍କ ହେଉଛି କେହି ନା କେହି ମୋତେ ନିଶ୍ଚୟ ମନେ ପକେଇବେ। କେହି ନା କେହି ମୋତେ ନିଶ୍ଚୟ ମନେ ପକେଇବେ। ଏହି ବାକ୍ୟଟିକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିକି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ।